କାମନାର ବିନାଶରେ ଦୁଃଖର ବିନାଶ। ରାବଣ ତମେ, କାମନାକୁ ତମେ ବିନାଶ କରିପାରିବନି, କାମନା ତମକୁ ବିନାଶ କରିବ।
ଏ ମାନାଇଲା, ସବୁବେଳେ କାମନା କାମନା ହେଲା। ଆମେ କଟକ ବସଷ୍ଟାଣ୍ଡ ସାରା ବୁଲିକି ଆସିଲା, ତମେ କେମିତି ବେପାର କରିବ ସେଇ କଥା ଆମେ ଚିନ୍ତା କଲା ମାନାଇଲା।
ନାଇଁ ନାଇଁ ମାନାଇଲା, ସେ ଗଞ୍ଜେଇ ନୁହଁ। ଏବେ ମୋର ଫାର୍ଷ୍ଟ ଟାର୍ଗେଟ ମୋ ଭିଣେଇ ଶଙ୍କର ମହାପାତ୍ର, ଇଞ୍ଜିନିୟର ଶଙ୍କର ମହାପାତ୍ର। ସେ ହିଁ ଚାହିଁଲେ ମୋ ଟେଣ୍ଡର ପାସ୍ ହେଇପାରିବ।
ଏ ମାନାଇଲା, ଆମେ ଭୁବନେଶ୍ୱର ଯେତେବେଳେ ଆସିଲା, ଶଙ୍କର ମୁଣ୍ଡଟାକୁ ଚୋବେଇକି ଖାଇଦେଲା। ଶଙ୍କରକୁ ଆମେ ସବୁବେଳେ ମାନାଇଲା ହାତ ମୁଠାରେ ରଖିଲା।
ତାହେଲେ ଠିକ ଅଛି, ଏବେ ମୁଁ ପ୍ରୀତମକୁ ନେଇ ମେଡିକାଲ ଯାଉଛି। କାଲି ସକାଳୁ ଆମେ ଶଙ୍କର ପାଖକୁ ଯିବା।
ଏ ମାନାଇଲା, ତମ ଭାଇର ଏମିତି ଅବସ୍ଥା କେମିତି ହେଲା?
ପଚାର ନା ଅଙ୍କଲ, ତା ଅବସ୍ଥା ସାଂଘାତିକ। ତା ସ୍ତ୍ରୀ ଚାଲିଗଲା ପରେ ତା ମନରେ ଏମିତି ଆଘାତ ଲାଗିଛି, ସେ ବଞ୍ଚିବି ମରିବା ସହ ସମାନ। କିନ୍ତୁ ପ୍ରୀତମ ମରିଗଲେ ମୋର ସବୁ ସମ୍ପତ୍ତି ବର୍ବାଦ ହେଇଯିବ।
ଏ ମାନାଇଲା, ଏଇ ଯୋଉ ସମ୍ପତ୍ତି କଥା କହିଲା, ଆମେ କିଛି ବୁଝି ନ ପାରିଲା।
ତମେ କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ମୋ ବାବା ତ ମତେ ବୁଝିପାରୁନାହାନ୍ତି, ତମେ କ'ଣ ବୁଝିବ? କିନ୍ତୁ ବାବା ଯୋଉଦିନ ମତେ ଅସଲ ଚେହେରାଟା ଜାଣିଗଲେ, ସେ ଭାବିଲେ କାଳେ ମୁଁ ପ୍ରୀତମକୁ ମର୍ଡର କରି ସବୁ ସମ୍ପତ୍ତିର ମାଲିକ ନିଜେ ହେଇଯିବି। ଖାସ୍ ସେଇଥିପାଇଁ ମରିବା ପୂର୍ବରୁ ସବୁ ସମ୍ପତ୍ତି ସେ ପ୍ରୀତମ ନାଁରେ ୱିଲ୍ କରିଦେଲେ। ପ୍ରୀତମ ମରିଗଲେ ସବୁ ସମ୍ପତ୍ତି ଗଭର୍ଣ୍ଣମେଣ୍ଟର ହେଇଯିବ। ନା, ପ୍ରୀତମକୁ ମୁଁ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇ ରଖିବି ଯେତେ ଦିନ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ ନ ହେଇଛି। କିନ୍ତୁ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ ହବ କେମିତି? ପ୍ରୀତମ ତ ପାଗଳ ନା।
ଶିବାନୀ, ଏ ଶିବାନୀ,
ମୋ ସକାଳ ଧୂପରେ, ମୋ ସଞ୍ଜର ଦୀପରେ, ସକାଳ ଧୂପରେ, ମୋ ସଞ୍ଜର ଦୀପରେ, ତମେ ହିଁ କେବଳ।
ଏ ଶିବାନୀ, ଆରେ ବାବା, ତମେ କାନ୍ଦୁଛ କ'ଣ? ମୁଁ ପରା ତମ ପାଖରେ ଅଛି। ଏଇ କହିଲ ଶିବାନୀ, ମୋ ନାଁ କ'ଣ କୁହ, କୁହ ନା।
ଦେଖୁଛ ଅଙ୍କଲ, ବିଚରା ନିଜ ନାଁ ବି ଭୁଲି ଯାଇଛି, କିନ୍ତୁ ଗୋଟାଏ ନାଁକୁ ସେ ମନେ ରଖିଛି, ଶିବାନୀ। ଖାଲି ଶିବାନୀ ଶିବାନୀ ହିଁ ପାଗଳ ହେଉଛି।
ଏଇରେ ଇରେ, ମୋ ଶିବାନୀ ହସିଲା। ହସ ହସ ଶିବାନୀ, ଆହୁରି ଜୋରେ ହସ।
ପ୍ରୀତମ। ପ୍ରୀତମ।
ହସ।
ପ୍ରୀତମ। ଏ ପ୍ରୀତମ।
ମୋ ନାଁ ପ୍ରୀତମ।
ହଁ, ତୋ ନାଁ ପ୍ରୀତମ, ଆଉ ମୁଁ ତ ବଡ଼ ଭାଇ।
ତମେ ମୋ ବଡ଼ ଭାଇ?
ହଁ।
ମୁଁ ତମକୁ ଚିହ୍ନିନି।
ଏ ମାନାଇଲା, ତମେ ଆମକୁ ଚିହ୍ନି ପାରିଲା?
ପୁରା ଆମକୁ ଚିହ୍ନି ପାରିଲା? ମୁଁ ତା ଭାଇ, ମତେ ଚିହ୍ନି ପାରୁନି, ତମକୁ କେମିତି ଚିହ୍ନିବ ସେ?
ଏଇ ଶିବାନୀ, କହିଲ, ଆମର ପୁଅ ହବ ନା ଝିଅ ହବ?
ପ୍ରୀତମ।
ଦେଖ, ତମେ ନ କହିଲେ ମୁଁ ରାଗିବି। ଇରେ ହେ ଇରେ, ତମେ କ'ଣ ରାଗୁଛ? ମୁଁ କହିବି ତ, ଆମର ପୁଅ ହବ।
ପ୍ରୀତମ, ଏ ପ୍ରୀତମ, ଆରେ କାହିଁକି ଶିବାନୀ ଶିବାନୀ ହଉଛୁ? ଶିବାନୀ ମରିଯାଇଛି, ଦେ ସେ କଣ୍ଢେଇ ଦେ। ଆରେ ସେ କଣ୍ଢେଇ ଦେ ମତେ।
ନାଇଁ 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 ନାଇଁ, ମୋ ଶିବାନୀକି ମୁଁ କାହାକୁ ଦେବିନି। ମୋ ଶିବାନୀ ମୋ ପାଖରେ।
ଠିଆ ହେଇଛ କ'ଣ? ଯାଅ, ସେ କଣ୍ଢେଇଟା ଛଡେଇ ଆଣ।
ଏ
ତମେ ମୋ ପାଖରେ ରହିବ।
ସେ କଣ୍ଢେଇ ଦେ।
ନାଇଁ ନାଇଁ, ମୁଁ ଦେବିନି।
ଏ କଣ୍ଢେଇ ଦେ।
ଦେବିନି କହୁଛି।
ବେ ଦେ ବେ। ମାଲାଇଲା ରେ।
କଣ ହେଲା?
ଭଲ ମନେଲା।
ହଁ?
ସେ କାମୁଡ଼ି ଦବ ବୋଲି ତମେ ଆଗରୁ ଜାଣିଥିଲା, ସେଇଥିପାଇଁ ଆମକୁ ଜାଣି ଶୁଣିକି ତା ପାଖକୁ ପଠେଇଲା। ତମ ଭାଇ ମରିଗଲା, ମୋର କଣ ବାଚିଗଲା? ଆ ମାଲାଇଲା ରେ ଶଳା, ମାଲାଇଗଲା, ଆମେ ଚାଲିଲା।
ଇରେ ହେଇ, ମୋ ଶିବାନୀ କେତେ ସୁନ୍ଦର ଦେଖାଯାଉଛି। ଏଇ ସବୁବେଳେ ତମେ ମୋ ପାଖରେ ରହିବ, ଜମା ମୋ ପାଖରୁ କୁଆଡ଼େ ଯିବନି। ମୁଁ ତମକୁ ମୋ ପାଖରୁ ଜମା ଛାଡ଼ିବିନି, ସବୁବେଳେ ମୋ ପାଖରେ ରହିବ, ଜମା ଛାଡ଼ିବିନି ମୁଁ। ଏଇ ମୋ ଶିବାନୀ ଆସିଗଲା, ଏଇ ହଉଛି ମୋ ଶିବାନୀ।
ପ୍ରୀତମ, ର ର ର ର ର। ହଁ, ଶିବାନୀ ସିଏ ର। ମା, ତୁମେ କିଏ?
ଆଜ୍ଞା, ମୁଁ ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ଆଚ୍ଛା।
ନିର୍ଜନ ରାସ୍ତାରେ କିଛି ଲୋକ ମତେ ଟଣା ଘୋଷରା କଲେ।
ହଁ ହଁ,
ମୁଁ କିଛି ଉପାୟ ନ ପାଇ ଘର ଭିତରକୁ ପଶି ଆସିଛି।
ଶିବାନୀ, ଶିବାନୀ, ତୁମେ ଆସିଛ?
ଆରେ ତୁ ରହ।
ମୋ ଶିବାନୀ
ହଁ ହଁ ହଁ, ଶିବାନୀ ଶିବାନୀ ଶିବାନୀ।
ନାଇଁ ଆଜ୍ଞା, ଶିବାନୀ କିଏ ମୁଁ ଚିହ୍ନିନି କି ଜାଣିନି।
ଦେଖ ମା, ତମେ କିଛି ଜାଣିନ, ସବୁ କିଛି ଜାଣିଯିବ। ସେ ବହୁତ କଥା ଅଛି, ତମେ ଖାଲି ଏତିକି ମୋ କଥା ରଖ। ତମେ ଯଦି ପାରିବ ଶିବାନୀ ଭୂମିକାରେ କିଛି ଦିନ ଅଭିନୟ କର।
ନାଇଁ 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 ଆଜ୍ଞା, ମୁଁ ପାରିବିନି।
ନାଇଁ ମା, ମନା କରନି, ମନା କରନି ମା। ତମର ଏ ଟିକିଏ ତ୍ୟାଗ, ଟିକିଏ ତ୍ୟାଗ ଗୋଟେ ପାଗଳର ପାଗଳାମି ଭଲ କରିଦେବ। ମା, ବଞ୍ଚେଇ ଦିଅ, ତମେ ରାଜି ହେଇଯାଅ, ଶିବାନୀ ଭୂମିକାରେ ଅଭିନୟ କରିବା ପାଇଁ ରାଜି ହେଇଯାଅ।
ଏଇ ଶିବାନୀ ଏଇଠି, ଏଇଠି ମୋ ଶିବାନୀ, ମୋ ଶିବାନୀ ଆସିଯାଇଛି।
ହଁ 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 ହଁ, ତୋ ଶିବାନୀ, ତୋ ଶିବାନୀ।
ଓ ମାଇ ଗଡ୍, ଶିବାନୀ କିଏ?
ହଁ ରେ ମା, ଶିବାନୀ ତା ସ୍ତ୍ରୀ। ସେ ତାକୁ ଭଲ ପାଇ ବାହା ହେଇଥିଲା। ସେ ଦେଖିବାକୁ ଅବିକଳ ତମରି ଭଳି, ତମରି ଭଳି ଦେଖିବାକୁ। ସେ ତମକୁ ଶିବାନୀ ବୋଲି ଭାବୁଛି। ତମେ କିଛି ଦିନ ଶିବାନୀ ପାଇଁ ରହିଯାଅ, ରହିଯାଅ ଏଠି ଅଭିନୟ କରି ବିଚାରଟା ବଞ୍ଚିଯିବ।
ନାଇଁ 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 ନାଇଁ, ଇଏ ମୋ ଶିବାନୀ ନୁହଁ। ଇଏ କାହିଁକି ମୋ ଶିବାନୀ ହବ?
ଆରେ ପାଗଳ।
ମୋ ଶିବାନୀ ମୋ ପାଖରେ ଅଛି।
ହଁ ହଁ ହଁ, ଶିବାନୀ, ଇଏ ଯୋଉ ଶିବାନୀ ସିଏ ସେଇ ଶିବାନୀ। ତୋ ଶିବାନୀ ତୋ ପାଖକୁ ଫେରି ଆସିଛି।
ମିଛ, ମିଛ କହୁଛ ତମେ।
ପ୍ରୀତମ,
ସିଏ କାହିଁକି ମୋ ଶିବାନୀ ହବ ନା? ମୋ ଶିବାନୀ ତ ମୋ ପାଖରେ ଅଛି। ଏଇ ହଉଛି ମୋ ଶିବାନୀ, ମୋ ଶିବାନୀ ମୋ ପାଖରେ ଅଛି।
ପ୍ରୀତମ,
ଇଏ କାହିଁ ମୋ ଶିବାନୀ ହବ?
ଦେଖନ୍ତୁ ଆଜ୍ଞା, ମୁଁ ଏଥର ଆସୁଛି।
କୁଆଡ଼େ ଯିବ? ହଁ, କୁଆଡ଼େ ଯିବ ମା? ବାହାରେ ବିପଦ, ସାଂଘାତିକ ବିପଦ। ନିର୍ଜନ ରାସ୍ତାରେ କାମନାର ନିଆଁ ଜଳୁଛି। ସେ ମୂର୍ଖ ବୁଝିପାରିବେନି, ସେ ମୂର୍ଖ ବୁଝିପାରିବେନି କାମନାର ବିନାଶରେ ଦୁଃଖର ବିନାଶ।
ତଥାପି ଯେମିତି ହଉ ମତେ ଘରକୁ ଫେରିଯିବାକୁ ହବ।
ହଁ, ଏଇ ଘରେ ରହିଲେ ଅସୁବିଧା କ'ଣ? ଏ ମା, ଶୁଣ, ମୋ କଥା ଟିକେ ଶୁଣ, ତାପରେ ଯାହା କହିବ। ମୋ ସାନ ଭାଇ ପ୍ରୀତମ ଯଦି ସେ ତମକୁ ଶିବାନୀ ବୋଲି ଭାବିଥାନ୍ତା, ତାହେଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରିଥାନ୍ତି ଏ ଘରେ କିଛି ଦିନ ପାଇଁ ଶିବାନୀ ଭୂମିକାରେ ଅଭିନୟ କରିବା ପାଇଁ। କିନ୍ତୁ ତା ପାଇଁ ତୁମେ ଯେତେବେଳେ ଅଦରକାରୀ ହେଇଗଲ, କିନ୍ତୁ ମୁଁ ତ ମନସ୍ଥ କରିସାରିଛି ନା, ମୋ ମନସ୍ଥ କଥାକୁ ରଖିବା ପାଇଁ ସିଏ ତୁମକୁ ସ୍ତ୍ରୀର ସ୍ୱୀକୃତି ନ ଦଉ, ମୁଁ ତୁମକୁ ସ୍ତ୍ରୀର ସ୍ୱୀକୃତି ଦେବି।
ଆପଣ ମତେ ସ୍ତ୍ରୀର ସ୍ୱୀକୃତି ଦେବେ? ଚିହ୍ନା ନାହିଁ, ଜଣା ନାହିଁ, ପରିଚୟ ନାହିଁ, ଏକଥା କହିବା ପାଇଁ ଆପଣ ସାହସ କଲେ କେମିତି?
ହଠାତିଆ ହେଲା ପା, ବିଶ୍ୱାସ କର, ହଠାତିଆ। ମୁଁ ଏବେ ଭାବୁଛି ମୁଁ ଏଯାଏ କାହିଁକି ବ୍ୟାଚଲର ଅଛି, କାହିଁ ଅବିବାହିତ ଅଛି ମୁଁ। ହେଇ, ତମ ସହ ମୋର ଦେଖା ହେବାର ଥିଲା, ସେଇଥିପାଇଁ ମୁଁ ଅବିବାହିତ ଥିଲି। ସେଇଥିପାଇଁ କାହାକୁ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇନି।
ମତେ ସ୍ତ୍ରୀର ସ୍ୱୀକୃତି ଦେବାକୁ ମନ ବଳେଇବା ଆପଣଙ୍କର ପାଗଳାମି, ବୋକାମି ଆପଣଙ୍କର
ହେଇଥାଇପାରେ, ତଥାପି ଯେତେବେଳେ ମନ ବଳେଇଛି, ସବୁଦିନ ନହେଲା ନାହିଁ, 2-4 ମିନିଟ୍ ପାଇଁ ମୋ ଶଯ୍ୟା ସଙ୍ଗିନୀ ହେଇଗଲେ କ'ଣ ହୁଅନ୍ତା? ଆସ, ଆସୁନା।
ବାବା।
ହଁ,
ଆପଣଙ୍କୁ ଦେଖି ମୁଁ ଭାବୁଛି ଦୁନିଆର ସବୁଯାକ ଅଲାଜୁକ ଯୋଉଦିନ ମରିଥିଲେ, ଆପଣ ବୋଧହୁଏ ସେଇଦିନ ଜନ୍ମ ହେଇଥିଲେ।
କୋଉ କଥା? ସେଇ
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ, ଧୀରେ ଧରନ୍ତୁ, ଜୋରରେ ଧରନ୍ତୁ, ମୋ ହାତ ଛାଡ଼ନ୍ତୁ,
ମୁଁ ଧୀରେ ଧରିଛି, ହାଉଲେ ଧରିଛି। ମୁଁ କାମଦେବ କର ଶର୍ମା, ସବୁବେଳେ ମୁଁ ସମସ୍ତଙ୍କୁ ବୁଝାଏ, କାମନାର ବିନାଶରେ ଦୁଃଖର ବିନାଶ।
ଛାଡ଼ନ୍ତୁ।
ହେଲେ ଏବେ ତତେ ବୁଝେଇବି, କାମନାର ବିକାଶରେ ଦୁଃଖର ବିନାଶ। କାମନାର ବିନାଶରେ ଦୁଃଖର ବିନାଶ।